ସେଲେଡି ଗ୍ରୀଡ଼ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସେଲେଡି ଗ୍ରୀଡ଼ ନିକଟରେ ଆଜି ବାଇକ୍ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣଙ୍କ ରାଜେନ୍ଦ୍ର ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3ଟା 30 ମିନିଟ୍ ସମୟରେ ରାଜେନ୍ଦ୍ର ଏବଂ ଅନ୍ୟ ଦୁଇ ଜଣ ଏକ ବାଇକ୍ ଯୋଗେ ସୋନପୁର ପଟକୁ ଯାଉଥିବା ବେଳେ ସେଲେଡି ଗ୍ରୀଡ଼ ନିକଟରେ ଶୌଚ ପାଇଁ ଯାଉଥିବା ଅଚ୍ୟୁତ ମୁଣ୍ଡାଙ୍କୁ ଧକ୍କା ଦେଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ବିନିକା ଡାକ୍ତର ଲହନରେ ଭର୍ତ୍ତି କରାଯାଇଥିଲା। ମାତ୍ର ରାଜେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅଚ୍ୟୁତ ମୁଣ୍ଡାଙ୍କୁ ଗୁରୁତର ବୋଲି ଜଣାପଡ଼ିଛି। Bureau report, Subarnapur TV.